ଲଦାଖ ପାଙ୍ଗଙ୍ଗ ସୁରେ ଡ୍ରାଗନକୁ ରୋକିବ ହାଇ ସ୍ପିଡ୍ ଇଣ୍ଟରସେପ୍ଟର ବୋଟ୍। 134 kilometre ଲେକ୍ରେ ମାରିବ ପଇଁତରା। ଏବେ ପାଟ୍ରୋଲିଂ କରୁଛି ସେନାର 17 QRT boat. ତେଣେ ରୁଷିଆରୁ ଆଉ 33 ଫାଇଟର ଏୟାରକ୍ରାଫ୍ଟ କିଣିବ ଭାରତ। ରାଜ୍ୟରେ କରୋନା ନେଲା ଆଉ ଦୁଇ ମୁଣ୍ଡ। ଗଞ୍ଜାମରେ ସର୍ବାଧିକ 461 ଆକ୍ଟିଭ କେସ୍। 2 ମାସରେ ଚିହ୍ନଟ ହୋଇଛନ୍ତି 1567 ଆକ୍ରାନ୍ତ। ଜୁଲାଇ 31 ଯାଏ ଗଞ୍ଜାମ ଜିଲ୍ଲାରେ ଗାଡ଼ି ମୋଟର ମନା। ରାଜ୍ୟର 4 ହସ୍ପିଟାଲରେ ପ୍ଲାଜମା ଥେରାପି ମାଧ୍ୟମରେ ହେବ କରୋନା ଚିକିତ୍ସା। ଖୁବ୍ ଶୀଘ୍ର ଘୋଷଣା ହେବ ବିଜୁ ଛାତ୍ର ଯୁବ ମହିଳା ଜନତା ଦଳ ମୁଖିଆଙ୍କ ନାଁ। ଯୁବ ବିଜେଡି ସଭାପତି ରେସ୍ରେ ବିଧାୟକ ବ୍ୟୋମକେଶ ରାୟ ଓ ସୁଶାନ୍ତ ରାଉତ। ବିଜେଡି ସାଂଗଠନିକ ଇତିହାସରେ ପ୍ରଥମ ଥର ବରିଷ୍ଠ ଉପସଭାପତି ପଦ ସୃଷ୍ଟି। କ୍ୟାଡର ବେସ୍ଡ ପାର୍ଟି ପାଇଁ ଉଦ୍ୟମ ଚର୍ଚ୍ଚା। ଦେଶରେ ଗଡ଼ିବ ଘରୋଇ ଟ୍ରେନ୍। 109ଟି ରୁଟ୍ରେ 151ଟି ରେଳ ଚଳାଚଳ ପାଇଁ ଘରୋଇ କମ୍ପାନୀଙ୍କ ଠାରୁ ମଗାଯାଇଛି ଆବେଦନ। ଓଡ଼ିଶାରେ ରହିଛି 5ଟି ରୁଟ୍। ଘରୋଇ ଏୟାରଲାଇନ୍ସ ଭଳି ଯୋଗାଇବେ ସେବା। ମାଲକାନଗିରି ସୀମାନ୍ତ ପଡ଼ିଆ ବ୍ଲକରେ ଟପିଗଲା ବର୍ବରତାର ସୀମା। କୁମ୍ଭୀର ଧରି ଗଛରେ ଟାଙ୍ଗିଦେଲେ, ମାଂସ କାଟି ବାଣ୍ଟି ଖାଇଲେ। କାଲଦାପଲ୍ଲୀ ଅଞ୍ଚଳରେ ବନ ବିଭାଗର 3ଟି ଟିମ୍ର ତଦନ୍ତ। କୁମ୍ଭୀର ଖିଆ ମଣିଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର 20ତମ ସ୍ୱନକ୍ଷତ୍ର ଉତ୍ସବ। ସାମାଜିକ ଦୂରତ୍ୱ ରଖି ନିରାଡମ୍ବର ଉତ୍ସବ ଆୟୋଜନ। କାଦମ୍ବିନୀ ଓ ଶିଶୁ ପତ୍ରିକା କୁନି କଥାର ସ୍ୱନକ୍ଷତ୍ର ବିଶେଷାଙ୍କ ଉନ୍ମୋଚନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଲେ ଧନ୍ୟବାଦ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଘଟଣାରେ ସଞ୍ଜୟ ଲୀଲା ଭଂସାଲୀଙ୍କୁ ସମନ, ପଚରାଉଚରା କରିବ ମୁମ୍ବାଇ ପୋଲିସ। ସେପଟେ ବଲିଉଡରୁ ନେପୋଟିଜମକୁ ଦୂର କରିବା ପାଇଁ ନେପୋମିଟର ଆପ୍ ପ୍ରସ୍ତୁତ କଲେ ସୁଶାନ୍ତଙ୍କ ଭିଣୋଇ।